ସୁଭଦ୍ରା ଯୋଜନାର ଲଞ୍ଚିଂ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେଇଥିଲେ ମୋହନ ମାଝୀଙ୍କ ସରକାର। ମଞ୍ଚ ଉପରେ ଏବଂ ମଞ୍ଚ ତଳେ ଅଧିକ ସଂଖ୍ୟାରେ ମହିଳାଙ୍କୁ ଦେଖିବାକୁ ମିଳିଥିଲା। ବିଜେପି ଗତ ନିର୍ବାଚନରେ 20ଟି ଏମପି ଆସନରେ ବିଜୟୀ ହୋଇଥିବା ବେଳେ କେବଳ ମହିଳା ସାଂସଦଙ୍କୁ ହିଁ ମଞ୍ଚ ଉପରେ ବସିବାର ସୁଯୋଗ ମିଳିଥିଲା। ମଞ୍ଚରେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, କଳାହାଣ୍ଡି ସାଂସଦ ମାଳବିକା ଦେବୀ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଆସିକା ସାଂସଦ ଅନିତା ପ୍ରିୟଦର୍ଶିନୀ ଏବଂ ନୂଆକରି ରାଜ୍ୟସଭା ସାଂସଦ ହୋଇଥିବା ମମତା ମହନ୍ତଙ୍କୁ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସଙ୍ଗେ କେବଳ ମହିଳା ସାଂସଦମାନଙ୍କୁ ବସିବାକୁ ସୁଯୋଗ ମିଳିଥିଲା। ବାକି ସାଂସଦ ଏବଂ ବିଧାୟକମାନେ ମଞ୍ଚ ତଳେ ବସିଥିଲେ। ଆଉ ସଭା ସରିବା ପରେ ଗଣମାଧ୍ୟମକୁ ବାଇଟ୍ ଦେଇ ନୂଆକରି ବିଜେପିରୁ ସାଂସଦ ହୋଇଥିବା ମମତା ମହନ୍ତ ଏହି ଯୋଜନାକୁ ନେଇ ରାଜ୍ୟ ସରକାର ଏବଂ ବିଜେପିର ଖୁବ୍ ପ୍ରଶଂସା କରିଥିଲେ।
ଆଜି ଏ ଯେଉଁ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଛି, ତେଣୁ ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ ମଧ୍ୟ ଶୁଭେଚ୍ଛା ଦେବି ଯେ ଯେଉଁ ମହିଳାମାନଙ୍କୁ ସଶକ୍ତ ସମୃଦ୍ଧି କରିବା ପାଇଁ ଯେଉଁ ଯୋଜନା ହେଇଛି, ମହିଳାମାନେ ଆଗକୁ ଯିବେ, ମହିଳାମାନଙ୍କର ପରିଚୟ ସୃଷ୍ଟି ହେବ, ଯେଉଁ କ୍ଷୁଦ୍ର ବ୍ୟବସାୟ ଆରମ୍ଭ କରିବେ ଏବଂ ବିକାଶମୂଳକ ଓଡ଼ିଶା ଗଠନ କରିବାରେ ସହାୟକ ହେବେ ନିଶ୍ଚିତ ଭାବରେ।
ସେହିପରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନା ତାଙ୍କ ବିଭାଗର ହୋଇଥିବା ଯୋଗୁଁ ଏବଂ ସେ ଜଣେ ମହିଳା ହୋଇଥିବା ଯୋଗୁଁ ସଭାରେ ପ୍ରଥମେ ସେ ଭାଷଣ ଦେଇଥିଲେ। ଏହି ଯୋଜନା ଦ୍ୱାରା ମାଆମାନେ ଆତ୍ମନିର୍ଭରଶୀଳ ଏବଂ ସଶକ୍ତ ହୋଇପାରିବେ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା।
ଓଡ଼ିଶାର ଶକ୍ତି ସ୍ୱରୂପ ମା ଓ ଭଉଣୀମାନଙ୍କ ପାଇଁ ସୁଭଦ୍ରା ହେଉଛି ମୋଦିଜୀଙ୍କର ଗ୍ୟାରେଣ୍ଟି ଓ ଆମର ସଂକଳ୍ପ। ଓଡ଼ିଶା ସରକାରଙ୍କର ଯୁଗାନ୍ତକାରୀ ଯୋଜନା ସୁଭଦ୍ରାର ସ୍ୱାଗତ ପଦଯାତ୍ରାରେ ଗୋଟିଏ ଦିନରେ 68,18,000 ମିଶନ ଶକ୍ତିର ମହିଳାମାନେ ସାମିଲ ହୋଇ ଏହାକୁ ହୃଦୟର ସହିତ ଏକ ଯୁଗାନ୍ତକାରୀ ଯୋଜନା ଭାବେ ସ୍ୱାଗତ କରିଛନ୍ତି। ସଂଘର୍ଷରୁ ସଶକ୍ତି, ସଶକ୍ତିରୁ ସମୃଦ୍ଧି, ସମୃଦ୍ଧିରୁ ବିକାଶ, ବିକଶିତ ଓଡ଼ିଶାର ମୂଳପିଣ୍ଡ ହେବ ସୁଭଦ୍ରା। ମୋଦି ଅଛନ୍ତି ତ ସବୁ ସମ୍ଭବ।
ଜନତା ମଇଦାନରେ ହଜାର ହଜାର ମାଙ୍କ ସମାଗମ ହୋଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ ମାଆମାନେ ଆସିଥିଲେ ଏହି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ। ବିଶେଷ କରି ରାଜ୍ୟର ବିଭିନ୍ନ ସ୍ଥାନରୁ ଏସ୍ଏଚ୍ଜି ମାଆମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଖାଲି ସ୍ୱୟଂ ସହାୟିକା ନୁହନ୍ତି, ଅନ୍ୟ ମହିଳାମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉତ୍ସାହର ସହ ସାମିଲ ହୋଇଥିଲେ।
15 ତାରିଖ ଦିନ ଆସିଥିଲା ଟଙ୍କେ ପଇସା। ତାପରେ ଆଜି ଯେଉଁ ଆସିଥିଲେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ଜନ୍ମଦିନରୁ ଆଜି ମୋ ଆକାଉଣ୍ଟକୁ 4999 ଟଙ୍କା ଲାଗିଛି।
ଏ ଯୋଜନା ବିଷୟରେ କ'ଣ କହିଲେ? ସୁଭଦ୍ରା ଯୋଜନା ବିଷୟରେ।
ସୁଭଦ୍ରା ଯୋଜନା ବିଷୟରେ 5000 ଟଙ୍କା, ମାନେ 5 ବର୍ଷର 50,000 ଟଙ୍କା ଦେବେ। ଆଉ ଯେଉଁ ଦେବେ ସିଏ 5000 ଟଙ୍କା, ମା ମାନେ ଗୋଟେ କୌଣସି ଛୋଟିଆ ବିଜନେସ୍ କରିକି ସେମାନେ ସ୍ୱାବଲମ୍ବିନୀ ହେବେ।
ଆପଣ ତାକୁ କାର୍ଯ୍ୟରେ ଲଗେଇବେ?
ହଁ, ମୁଁ କାର୍ଯ୍ୟରେ ଲଗେଇବି। ମୁଁ CRP ବି ମଧ୍ୟ ଅଛି, ଆଉ ସିଲେଇ ବି କରେ। ମୁଁ ସେଇ ଟଙ୍କାଟା ସିଲେଇରେ ଲଗେଇବି।
ଯୋଜନା ଯୋଉଟା ବି ଲଞ୍ଚ କରିଛନ୍ତି ଆଜି ବହୁତ ଖୁସି ଲାଗିଲା ଯେ ମା ମାନେ ସ୍ୱାବଲମ୍ବୀ ହେଇପାରିବେ, ଯୋଉଟା କି ସେମାନେ କିଛି କରିବୁ, କେମିତି କରିବୁ, କାହାଠୁ ଲାଗ ଆଣିବୁ, ତାମାନେ ଉଧାରି ଆଣିବୁ ବୋଲି ବହୁତ ଭାବୁଥିଲେ। ସେମାନଙ୍କ ପାଇଁ ସରକାର ଆଜି ବହୁତ ବଡ଼ ସୁବିଧା କରିଛନ୍ତି। ଯୋଉ କଥାଟା ସେ କହିଥିଲେ ସେଇଟା ସେ କରିକି ଦେଖେଇଛନ୍ତି। ଆଉ ଫାଷ୍ଟ 2 ଦିନ ତଳେ ମୋ ଆକାଉଣ୍ଟକୁ ଟଙ୍କାଟା ଆସିଥିଲା, ତ କୋଉ ବାବଦରେ ଟଙ୍କାଟା ଆସିଥିଲା ବୋଲି ମୁଁ ସେଇଟା ଆଉ ଗୁରୁତ୍ୱ ଦେଇନଥିଲି। ତାପରେ ସମସ୍ତେ କହିଲେ ନାଇଁ, ଯାହା ଆକାଉଣ୍ଟକୁ ଟଙ୍କାଟା ଆସିଛି ସେଇଟା ସୁଭଦ୍ରାର ଟଙ୍କା, ଆଉ ଥରେ ପଡ଼ିବ କିସ୍ତିଟା, ସେଥିପାଇଁ ସେମାନେ ଯାଞ୍ଚ କରିଛନ୍ତି। ତ ଆଜି ଏଇ ମିଟିଂରେ ମୁଁ ବସିଛି ଆଉ 4999 ଟଙ୍କା ପୁଣି ମୋ ଆକାଉଣ୍ଟକୁ ଆସିଲା। ହଁ।
ଖାଲି ସେତିକି ନୁହେଁ, କାର୍ଯ୍ୟରତ ମହିଳା ସାମ୍ବାଦିକଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ସରକାର ଏବଂ ବିଜେପି ତରଫରୁ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରାଯାଇଥିଲା। ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।